ହାଇ ସାଙ୍ଗମାନେ, welcome back to my another new vlog। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ମୋର ପାଷ୍ଟ ବିଷୟରେ କିଛି ସେୟାର କରିବି। ମୁଁ ଆଜି ଆପଣମାନଙ୍କୁ ମୋର କିଛି ଷ୍ଟ୍ରଗଲ୍ ବିଷୟରେ ସେୟାର କରିବି, ଯେଉଁଟାକି ମ୍ୟାରେଜ୍ ପରେ ମୋତେ କରିବାକୁ ପଡ଼ିଥିଲା। ସମସ୍ତଙ୍କୁ ହିଁ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏତେ ସହଜରେ ଶାଶୁ ଶ୍ୱଶୁର ଘରେ ସ୍ଥାନ ମିଳେ ନାହିଁ। ଆମକୁ ବହୁତ କିଛି ସହିବାକୁ ପଡ଼ିଥାଏ, ଫେସ୍ କରିବାକୁ ପଡ଼ିଥାଏ, ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ସବୁ ବାପା ମା' ଚାହାନ୍ତି ତାଙ୍କ ପୁଅ ପାଇଁ ନିଜ ପସନ୍ଦର ବୋହୂ ଆଣିବେ, ନିଜ ପସନ୍ଦ କରିକି ଆଣିବେ। ତ ସେଇ ଅଧିକାରଟା ମୁଁ ଆଉ ମୋ ହଜବେଣ୍ଡ ମୋ ଶାଶୁ ଶ୍ୱଶୁରଙ୍କ ଠାରୁ ଛଡ଼େଇ ନେଇଥିଲୁ। ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ଯେହେତୁ ମୋ ହଜବେଣ୍ଡ ଗୋଟେ ବୋଲି ପୁଅ, ତ ଏଇ ମ୍ୟାରେଜ୍ରେ, ଏଇ ରିଲେସନ୍ରେ ମୋ ଶାଶୁ ଶ୍ୱଶୁର ପସନ୍ଦ ନଥିଲେ ବି, ରାଜି ନଥିଲେ ବି ସେମାନେ ଆମକୁ ଆକ୍ସେପ୍ଟ କରିଥିଲେ। ତ ସାଙ୍ଗମାନେ, ବାହାଘର ପୂର୍ବରୁ ଆଉ ବାହାଘରର 3-4 ମାସ ସବୁକିଛି ଠିକ୍ଠାକ୍ ଥିଲା। ମୋ ଶାଶୁ ଶ୍ୱଶୁର ଯାହା ବି କହୁଥିଲେ ମୁଁ କରୁଥିଲି। ଆଉ ମୁଁ କିଛି ବି କାମ ଶିଖିନଥିଲି, ତ ମୁଁ ସବୁକିଛି ଶିଖୁଥିଲି ଆଉ ସେମାନେ ଯାହା ବି କହୁଥିଲେ ମୁଁ କରୁଥିଲି। ଯେହେତୁ ମୁଁ ଛୋଟବେଳୁ ବାହାରେ ରହିଛି, ବାହାରେ ପାଠ ପଢ଼ିଛି, ତ ମୋତେ ରୋଷେଇବାସ କାମ କିଛି ବି ଜଣା ନଥିଲା, ଘର କାମ କିଛି ବି ଜଣା ନଥିଲା। ସବୁ ଯାଇକି ମୁଁ ଶାଶୁ ଶ୍ୱଶୁର ଘରେ ସେଗୁଡ଼ା ସବୁ କରୁଥିଲି ଆଉ ଶିଖୁଥିଲି। ମୋ ଶ୍ୱଶୁର ଘର ଜଏଣ୍ଟ ଫ୍ୟାମିଲି ଥିଲା ଆଉ ମେମ୍ବର ପାଖାପାଖି 10-12 ଜଣ ପାଖାପାଖି ହେବେ। ତ ବହୁତ ବଡ଼ ଫ୍ୟାମିଲି ଥିଲା ଆଉ ଆମେମାନେ ସମସ୍ତେ ମିଳିମିଶି କାମ କରୁ। ମୋ ନଣନ୍ଦ ଘର ଝାଡ଼ୁ ଝାଡ଼ା ଝାଡ଼ି ସଫା ସୁତୁରା କାମ କରୁଥିଲେ। ମୋ ଶାଶୁ ମା' ବାସନ ମଜା ମଜି, ଲିପା ପୋଛା କରିଦେଉଥିଲେ ଆଉ ଟୋଟାଲି ରୋଷେଇ କାମଟା ମୁଁ କରୁଥିଲି। ଏମିତି ମିଳିମିଶି ଆମର କାମ ଗୁଡ଼ା ବହୁତ ଜଲ୍ଦି ହେଇଯାଏ। ଏମିତି ଭାବରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏମିତି କିଛି ଘଟିଲା ଯାହାଦ୍ୱାରା କି ମୋତେ ଜଣାପଡ଼ିଲା ମୋ ଶ୍ୱଶୁର ମୋତେ ପସନ୍ଦ କରୁନଥିଲେ। ସେମାନେ ମୋର ସର୍ଟ ହାଇଟ୍ରେ ବହୁତ କିଛି କଥା କହୁଥିଲେ, ଏମିତି ଗେଡ଼ି ବୋହୂ, କିଛି କାମ ଶିଖିନାହିଁ, କିଛି କାମ କରୁନାହିଁ। ମୁଁ ଏକୁଟିଆ ସବୁ କାମ କରୁନଥିଲି, ଆମେ କାମ ଗୁଡ଼ା ସବୁ ମିଳିମିଶି କରୁଥିଲୁ। ତ ସେଇଟାକୁ ନେଇକି ମଧ୍ୟ ମୋ ଶ୍ୱଶୁରଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେମାନେ ଚାହୁଁଥିଲେ ମୁଁ ଯେହେତୁ ଘରର ବୋହୂ, ମୁଁ ସବୁ କାମ କରେ, ଘରର ଯେତିକି A to Z ଅଛି କାମ ସବୁ କିଛି ମୁଁ ହିଁ କରେ। ଯେହେତୁ ମୁଁ ଘରର ବୋହୂ ହେଇଛି, ଘରର A to Z କାମ ମୁଁ କରିବା ଦରକାର। ରୋଷେଇବାସଠୁ ଆରମ୍ଭ କରିକି, ଘର ସଫାସଫିଠୁ ଆରମ୍ଭ କରିକି, ଗୋବର ପକାଇବା, ଘର ଲିପା ପୋଛା ସବୁ କରିବା, ଏସବୁ ମୁଁ କରେ ବୋଲି ସେମାନେ ଚାହୁଁଥିଲେ। କିନ୍ତୁ ମୁଁ ଏସବୁ କାମ କରୁନଥିଲି। ଏତେ ଗୁଡ଼ା କାମ ମୁଁ ଏକୁଟିଆ କରିପାରିବିନି, କାହିଁକିନା ଆମର ବହୁତ ବଡ଼ ଫ୍ୟାମିଲି। ରୋଷେଇବାସରେ ହିଁ ମୋର କାମ ଦିନଟା ସରିଯାଉଥିଲା ଆଉ ବାକି କାମ ଗୁଡ଼ା ମୋ ଶାଶୁ ମା' ଆଉ ନଣନ୍ଦ କରିଦେଉଥିଲେ। ତ ସେଇଟା ନେଇକି ବି ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିଲା, ବୋହୂ କାହିଁକି ଏକୁଟିଆ ଏସବୁ କରିବ ନାହିଁ? ତ ସେ ଏମିତି କହୁଥିଲେ। ଆଉ ଏ କଥା ସେ ଘରେ କେବେ କହୁନଥିଲେ, ଆମମାନଙ୍କୁ କହୁନଥିଲେ, ମୋତେ କହୁନଥିଲେ, ମୋ ଶାଶୁ ମାଆଙ୍କୁ କହୁନଥିଲେ। ଏଗୁଡ଼ା ସବୁ କଥା ସେମାନେ ବାହାରେ ପଡ଼ୋଶୀମାନଙ୍କୁ ଲୁଚି ଛୁପିକି କହୁଥିଲେ। ଆଉ ଏସବୁ କଥାକୁ ନେଇକି ବହୁତ ବଡ଼ ଝଗଡ଼ା ହେଇଥିଲା ଘରେ। ମୋର ବାହାଘର ମାର୍ଚ୍ଚ ମାସରେ ହେଇଥିଲା ଆଉ ଏ ଝଗଡ଼ାଟା ହେଇଥିଲା ଜୁନ୍ ମାସରେ। ବହୁତ ବଡ଼ ଧରଣର ଝଗଡ଼ା ହେଇଥିଲା। ଆଉ ମୋ ଶ୍ୱଶୁର ଡାଇରେକ୍ଟ ସେମିତି କିଛି କହୁନଥିଲେ। ମୁଁ ଜାଣିପାରୁନଥିଲି ସେମାନଙ୍କ ମନ ଭିତରେ ମୋ ପ୍ରତି ଏତେ ରାଗ, ଏତେ ଘୃଣା ଅଛି ବୋଲି। ଆଉ ସେମାନେ ପଡ଼ୋଶୀ ଲୋକଙ୍କୁ ଯାଇକି ଏମିତି ବି କହୁଥିଲେ, ଆଉ ଔଷଧ ଦେଇକି ତାକୁ ମୁଁ ବାହାର କରିଦେବି, ଛଡ଼େଇ ଦେବି, ଏଇ ଟାଇପ୍ର ମାନେ କଥା ସେମାନେ କହୁଥିଲେ, ବାହାରେ କହୁଥିଲେ। ଆଉ ଘରେ ସେମିତି କିଛି ବିହେଭ୍ ବି କରୁନଥିଲେ କି କାହାକୁ କିଛି କହୁନଥିଲେ। ଆଉ ମୋ ଶ୍ୱଶୁରଙ୍କର ଟିକେ ଗର୍ବ ଅହଙ୍କାର ଥିଲା, ତାଙ୍କର ପଇସା ପତ୍ର ଥିଲା, ତ ସେମାନେ ନିଜକୁ ଭାବି ହେଉଥିଲେ ମୁଁ ହିଁ ସବୁଠୁ ଧନୀ, ମୋ ପାଖରେ ସବୁ କିଛି ଅଛି ଆଉ ଅନ୍ୟମାନଙ୍କ ପାଖରେ କିଛି ବି ନାହିଁ। ଆଉ ମୋର ମାଇକାରେ ବାପା ମା' ଯେତେବେଳେ ଥିଲେ ସେତେବେଳେ ବହୁତ ଭଲ ଥିଲୁ। ଧନୀ ନହେଲେ ବି ଯେତିକି ପାଉଥିଲୁ ଖୁସିରେ ଥିଲୁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯାହା ବି ପାଉଥିଲୁ ବହୁତ ଖୁସିରେ ଥିଲୁ। କିନ୍ତୁ ବାପା ମା' ଚାଲିଗଲା ପରେ ମାନେ ଆମ ପାଖରେ କିଛି ବି ରହିଲାନି, ଖାଇବା ପିଇବା କି ଆମେ ପୁରା ଗରିବ ହେଇଗଲୁ। ତ ସେଇଟା ନେଇକି ବି ସେମାନେ ବହୁତ ମାନେ ପ୍ରୋବ୍ଲେମ୍ କରନ୍ତି, ବହୁତ ତାନା ମୋତେ ଶୁଣେଇଛନ୍ତି। ଯେତେବେଳେ ବି ମୁଁ ମୋ ମାଇକାବାଲାମାନଙ୍କୁ ମୋ ଘରକୁ ଡାକେ, ତ ମୋର ମାଇକାରେ ତ କେହି ବି ନାହାନ୍ତି ସେମିତି ଯିବା ପାଇଁ, ମୋ ସାନ ଭାଇମାନେ ହିଁ ଯାଆନ୍ତି। ତ ମୋ ସାନ ଭାଇକୁ ମୁଁ ଯେତେ ଥର ବି ନେଇଛି, ତାକୁ ସେଠି ରଖିଛି, ମୋ ଶ୍ୱଶୁର କିଛି ନା କିଛି ସେମାନେ ମୋ ସାନ ଭାଇକୁ କହିଦିଅନ୍ତି, ଯାହାଦ୍ୱାରା କି ମୋ ସାନ ଭାଇର ବହୁତ ହିଁ ମନ ଦୁଃଖ ହୁଏ। ସବୁବେଳେ ସେମାନେ ନିଚା ଦେଖାନ୍ତି, ନିଚା ଦେଖେଇଲା ଟାଇପ୍ର ବିହେଭ୍ କରନ୍ତି। ମୋ ସାନ ଭାଇମାନଙ୍କୁ ମୁଁ ଏଇଥିପାଇଁ ଡାକିଥାଏ, କାହିଁକିନା ମୋର ମାଇକା ବାଲାରୁ କେହି ଯାଆନ୍ତିନି ଆଉ କେହି ବି ନାହାନ୍ତି। ତ ସେମାନଙ୍କୁ 2-4 ଦିନ ପାଇଁ ସେମାନଙ୍କୁ ରହିବା ପାଇଁ ଡାକିଥାଏ, ମୋତେ ଟିକେ ଭଲ ଲାଗୁ ବୋଲି। କିନ୍ତୁ ମୋ ଶ୍ୱଶୁର ସେଇଟା ପସନ୍ଦ କରନ୍ତିନି। କ'ଣ କେଜାଣି ସେମାନଙ୍କୁ ଲାଗେ, ମୁଁ ଜାଣିପାରେନି। ସେମାନେ ଭାବନ୍ତି ସେଠି ରହିକି ଖାଲି ବସିକି ଖାଉଛନ୍ତି। ଆଉ ମୋ ସାନ ଭାଇମାନଙ୍କୁ ମୁଁ ସେଠି ନେଇକି କାମ କରିବା ପାଇଁ ତ ମୁଁ ସେମାନଙ୍କୁ ଡାକି ନାହିଁ, ମାନେ ଖଟିବା ପାଇଁ, କାମ କରନ୍ତୁ ବୋଲି। ତ 2 ଦିନ ଆସିଛନ୍ତି କୁଣିଆ ହିସାବରେ, ଖାଇ ପିଇକି ଖୁସିରେ ରହିକି ସେମାନେ ପଳେଇଯିବେ। କିନ୍ତୁ ମୋ ଶ୍ୱଶୁର ସେଇଟା ବି ମାନେ ପସନ୍ଦ କରନ୍ତିନି, ଇରିଟେଡ଼ ହୁଅନ୍ତି ଆଉ ଏମିତି କିଛି ନା କିଛି କହିଦିଅନ୍ତି, ଯାହାଦ୍ୱାରା କି ମୋ ସାନ ଭାଇମାନଙ୍କୁ ବହୁତ ଦୁଃଖ ଲାଗେ ଆଉ ମୋତେ ବି ବହୁତ ଦୁଃଖ ଲାଗେ। ଆଉ ବେଳେବେଳେ ବାପାଙ୍କ ସହିତ ମୋର ଝଗଡ଼ା ବି ହେଇଯାଏ। ଆଉ ତାପରେ ଖାଇବା କଥାକୁ ନେଇକି ମୁଁ ଯଦି ମୋ ଶ୍ୱଶୁର ଘରେ କିଛି ବି ଭଲ ଜିନିଷ ତିଆରି କରିକି ସମସ୍ତଙ୍କୁ ଖୁଆଇଲି, ତାପରେ ମୁଁ ବି ଖାଇଲି, ସେ କଥାକୁ ବି ନେଇକି ତାଙ୍କର ପ୍ରୋବ୍ଲେମ୍ ହୁଏ। ସେମାନେ କୁହନ୍ତି, ଆଉ ସିଏ ତା ବାପା ଘରେ କେବେ ଏମିତି ଖାଇଛି କି, ଏଠି ଖାଉଛି ଯେ ଏମିତି ପାଉଥିଲା କି, ସେଇ ଟାଇପ୍ର ମାନେ କୁହନ୍ତି। ମୋତେ ବହୁତ ହିଁ ଦୁଃଖ ଲାଗେ। ମୋତେ ସେମାନେ ଭାବନ୍ତି ମୁଁ ମୋ ବାପା ଘରେ ମୁଁ ଏମିତି କେବେ ଲାଇଫ୍ କାଟି ନଥିଲି, ଏମିତି କେବେ ଦେଖିନଥିଲି, ଏମିତି କେବେ ପାଇନଥିଲି ଖାଇବା ପାଇଁ, ମାନେ ସେଇ ଟାଇପ୍ର ସେମାନେ କଥା କୁହନ୍ତି। ଏମିତି ବହୁତ କିଛି ଛୋଟ ଛୋଟ ଜିନିଷ ଅଛି। କିନ୍ତୁ ଜୁନ୍ ମାସରେ ଯେଉଁ ଝଗଡ଼ାଟା ହେଇଥିଲା, ସେଇଟା ବହୁତ ବଡ଼ ଧରଣର ହେଇଥିଲା। ତ ମୁଁ ଟିଚରସିପ୍ ପାଇଁ ସିଟି କରୁଥିଲି ଆଉ ଜୁନ୍ ମାସରେ ରଜରେ ମୁଁ ଛୁଟିରେ ଆସିଥିଲି, ମୋ ହଜବେଣ୍ଡ ବି ଥିଲେ। ତ ସେଇଦିନ ରଜର ସେକେଣ୍ଡ ଡେ ଥିଲା, ରଜ ବାସି ଥିଲା। ତ ବାପା ଟିକେ ଡ୍ରିଙ୍କ ଫ୍ରିଙ୍କ କରୁଥିଲେ। ତାପରେ ମାଆଙ୍କ ସହିତ କ'ଣ ଯୁକ୍ତି ତର୍କ ହଉ ହଉ ସେ ଝଗଡ଼ାଟା ଷ୍ଟାର୍ଟ ହେଇଗଲା। ଝଗଡ଼ା ହେଇ ହେଇ ମୋ ଶ୍ୱଶୁର ମୋ ବିଷୟରେ ବହୁତ କିଛି କହିଲେ ଆଉ ଏଇଠି ମୋ ହଜବେଣ୍ଡ ମୋ ପାଇଁ ଷ୍ଟାଣ୍ଡ ନେଲେ। ତାପରେ ମୋ ଶ୍ୱଶୁର ସେମାନେ ନିଜେ ହିଁ କହିଲେ, ମୋର ଏମିତି ବୋହୂ ଦରକାର ନାହିଁ, ମୁଁ ତା ହାତ ରନ୍ଧା ଖାଇବି ନାହିଁ, ମୁଁ ଅଲଗା ରହିବି, ତୁମେ ଅଲଗା ରୁହ। ତ ଏମିତି ଅଲଗା ହେଇଗଲୁ, ସେମାନେ ଅଲଗା ହେଇଗଲେ, ଆମେ ଅଲଗା ହେଇଗଲୁ। ପାଞ୍ଚ ଲୋକ ମଧ୍ୟ ଆସିଥିଲେ ଆମ ଝଗଡ଼ା, ଘରର ଝଗଡ଼ା ସଲ୍ଭ କରିବା ପାଇଁ, କିନ୍ତୁ ସଲ୍ଭ ହେଇପାରିଲା ନାହିଁ। ମୋ ଶ୍ୱଶୁର ସେମାନେ ଅଲଗା ହେଇଗଲେ, ଆମେ, ମୁଁ, ମୋ ଶାଶୁ ମା ଆଉ ମୋ ନଣନ୍ଦ ଆମେ ଅଲଗା ହେଇଗଲୁ, ସେମାନେ ଅଲଗା ହେଇଗଲେ। ଏମିତି ବହୁତ ଦିନ ଚାଲିଲା। ସେମାନେ ଅଲଗା ରୋଷେଇ କରିକି ଖାଇଲେ, ଆମେ ଅଲଗା ରୋଷେଇ କରିକି ଖାଇଲୁ। ଆଉ ଏସବୁ ଠିକ୍ ହେବା ପାଇଁ ବହୁତ ଟାଇମ୍ ଲାଗିଲା। ଭୂମି ହେଇସାରିଲା ପରେ ଯାଏଁ ଏସବୁ ଠିକ୍ ହେଲା। ଏଇ ଝଗଡ଼ା ପରେ, ଏଇ ଘଟଣା ପରେ ମୁଁ ହଜବେଣ୍ଡକୁ କହିଲି, ଆଉ ମୁଁ ଘରେ ରହିବି ନାହିଁ, ମୋତେ ଯେଉଁଠି ରଖୁଛ ରଖ, ରେଣ୍ଟରେ ରଖ ପଛେ, ମୁଁ ଆଉ ଘରେ ରହିବି ନାହିଁ, ମୋତେ ଜମାରୁ ଭଲ ଲାଗୁନାହିଁ, ମାନେ ମୋତେ ଜମାରୁ ଭଲ ଲାଗେନି। ମୁଁ ହଜବେଣ୍ଡକୁ କହିଲି, ତୁମେ ଯଦି ମୋତେ ରେଣ୍ଟରେ ରଖିବ ମୁଁ ରହିବି, ନହେଲେ ମୁଁ ଘରେ ରହିବି ନାହିଁ ଜମାରୁ। ତାପରେ ହଜବେଣ୍ଡ କ୍ୱାର୍ଟର ଆପ୍ଲାଏ କରିଥିଲେ, କ୍ୱାର୍ଟର ମିଳିଗଲା। ସେମାନେ ସାଙ୍ଗରେ ମୋତେ ନେଇକି ଗଲେ, ତାଙ୍କ ସହିତ ରହିଲି ଆଉ ଘରେ ସିଚୁଏସନ୍ ଧୀରେ ଧୀରେ ନର୍ମାଲ ହେଇଗଲା। ତାପରେ ହଜବେଣ୍ଡ ଆପ୍ଲାଏ କରିଥିଲେ କ୍ୱାର୍ଟର, କ୍ୱାର୍ଟର ମିଳିଗଲା, ସେମାନେ ସାଙ୍ଗରେ ମୋତେ ନେଇକି ଗଲେ। ତାପରେ ଘରେ ସିଚୁଏସନ୍ ନର୍ମାଲ ହେଇ ଆସିଲା। ଯେହେତୁ ମୁଁ ଘରେ ନଥିଲି, ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ତାପରେ ଭୂମି ଯେତେବେଳେ ଦେହରେ ରହିଲା, 4 ମାସ ପାଖାପାଖି ହେଲା, ମୁଁ ଗାଁକୁ ପଳେଇ ଆସିଲି। ଶାଶୁ ଶ୍ୱଶୁର ଘରକୁ ଗଲି ନାହିଁ। ମୋ ମା ଯେଉଁଠି ରହୁଥିଲା ମୁଁ ସେଇଠି ଗଲି। ମୋ ମା ସେତେବେଳେ ବଡ଼ ମା ଘରେ ରହୁଥିଲା। ମୋ ମାଆର ଦେହ ବି ଭଲ ନଥିଲା, ତାକୁ ଟିବି ହେଇଥିଲା। ତ ମୁଁ ତା ପାଖକୁ ଗଲି ଆଉ ମୋ ମାଆକୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ, ତ ମୁଁ ସେଇଠି ରହିଲି। କିନ୍ତୁ ଏଇଟା ନେଇକି ବି ମୋ ଶ୍ୱଶୁରଙ୍କର ପ୍ରୋବ୍ଲେମ୍ ହେଉଥିଲା। ସେମାନେ କହୁଥିଲେ, ଆଉ ସେଇଠି କାହିଁକି ରହୁଛି, ତା ମା ପାଖରେ କାହିଁକି ରହୁଛି, ଏଇଠି କାହିଁକି ଆସୁନାହିଁ? ତ ମଝିରେ ମୋର ଅଙ୍ଗନବାଡ଼ିରେ ଟିକେ କାମ ଥିଲା, 8 ମାସ ଯେତେବେଳେ ହେଲା ସେତେବେଳେ କାମ ଥିଲା। ତ ମୁଁ ଶାଶୁ ଶ୍ୱଶୁର ଘରକୁ ଆସିଥିଲି ଆଉ ମୋ ଶ୍ୱଶୁରଙ୍କ ଠାରୁ ଆଶୀର୍ବାଦ ନେଇକି ଯିବି ବୋଲି ଭାବୁଥିଲି, କିନ୍ତୁ ମୋ ମୁଣ୍ଡିଆ ମାରିଲା ବେଳକୁ ମୋ ଶ୍ୱଶୁର ସାଇଡ଼୍ ହେଇଗଲେ, ମୋତେ ଆଶୀର୍ବାଦ ଦେଲେ ହିଁ ନାହିଁ। ଆଉ ଏ କଥା ମୁଁ କାହାକୁ ବି କହିନଥିଲି, ମୋ ହଜବେଣ୍ଡ ବି ଜାଣିନଥିଲେ ଆଉ ମୋ ଶାଶୁ ମା ବି ଜାଣିନଥିଲେ। ମୁଁ ସେମିତି ହିଁ ଚାଲିଗଲି। ତାପରେ ଭୂମି ହେଲା ଅଗଷ୍ଟ ମାସରେ, ସେତେବେଳକୁ ମୋ ମା ଆମକୁ ଛାଡ଼ିକି ଚାଲିଗଲେ, ଆମକୁ ଅନାଥ କରିକି ଚାଲିଗଲେ। ତ ବାଧ୍ୟ ହେଇକି ମୋତେ ମୋ ଶାଶୁ ଶ୍ୱଶୁର ଘରକୁ ଆସିକି ରହିବାକୁ ପଡ଼ିଲା।
ପରେ ବାପାଙ୍କର ସେଇ ମଝିରେ ଦେହ ବହୁତ ହିଁ ଖରାପ ହେଇଗଲା। ସେମାନେ ନିଜେ କିଛି କରିପାରିଲେନି, ରୋଷେଇବାସ କରିପାରିଲେ ନାହିଁ। ତାପରେ ଆମେ ହିଁ ରୋଷେଇବାସ କରିକି ସେମାନଙ୍କୁ ଖାଇବା ପାଇଁ ଦେଉଥିଲୁ, ରୋଷେଇ କରିକି ନେଇକି ଦେଉଥିଲୁ। ମୁଁ ନେଇକି ଦେଉଥିଲି ତ ସେମାନେ ଖାଉନଥିଲେ। ମୋ ନଣନ୍ଦ ମଝିରେ ମଝିରେ ନେଇକି ଦେଉଥିଲା। ତାପରେ ମୁଁ ବି କେବେ କେବେ ନେଇକି ଦେଉଥିଲି, ରାଗୁଥିଲେ ମଧ୍ୟ। ତାପରେ ଧୀରେ ଧୀରେ କଥାବାର୍ତ୍ତା କରିବା ଷ୍ଟାର୍ଟ କଲୁ। ସେମାନେ ନ କଥା ହେଉଥିଲେ ବି ମୁଁ ସେମାନଙ୍କୁ ବେଳେବେଳେ ପଚାରେ। ତାପରେ କଥାବାର୍ତ୍ତା କରିବା ଷ୍ଟାର୍ଟ କଲେ। ତାପରେ ଧୀରେ ଧୀରେ ନର୍ମାଲ ହେଇ ଆସିଲା ସିଚୁଏସନ୍। ନର୍ମାଲ, ଆଗରୁ ଯେମିତି କଥାବାର୍ତ୍ତା ହେଉଥିଲେ ସେମିତି କଥାବାର୍ତ୍ତା ହେଲେ। କିନ୍ତୁ ମୋ ଶ୍ୱଶୁର ବର୍ତ୍ତମାନ ଆମ ସହିତ ନାହାନ୍ତି। ସେମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଏ ଦୁନିଆରେ ନାହାନ୍ତି। ଆଉ ଏଇ ଷ୍ଟୋରିଟା ମୁଁ ଏଥିପାଇଁ ଆପଣମାନଙ୍କୁ ସେୟାର କଲି, କିଛି ଜଣଙ୍କୁ ଲାଗେ ବାହାଘର ପରେ ଆମେ ହିଁ ଏସବୁ ଫେସ୍ କରୁଛୁ, ଆମ ସହିତ ହିଁ ହେଉଛି। ସେମିତି କିଛି ନୁହଁ। ସମସ୍ତଙ୍କ ସହିତ କିଛି ନା କିଛି ହେଇଥାଏ, କିଛି ନା କିଛି ଫେସ୍ କରିଥାନ୍ତି। ତ ମୁଁ ବି ଫେସ୍ କରିଥିଲି। ଆପଣମାନଙ୍କୁ ଷ୍ଟୋରିଟା ଜଣେ।